ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏବେ ବି ଅସୁସ୍ଥ ହୋଇପଡ଼ିଛନ୍ତି। ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏ ନବୀନ ପଟ୍ଟନାୟକ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେମିତି କିଛି ଗୁରୁତର ଅନୁଭବ କରାଯାଉନାହିଁ, ଯାହା ଡକ୍ଟରମାନେ କହୁଛନ୍ତି। ଆଉ ଯାହା ଭି.କେ. ପାଣ୍ଡିଆନଙ୍କ କହିବା କଥା ଯେ ଦଳର କିଛି ତୁଙ୍ଗନେତା ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ, କିନ୍ତୁ ଭି.କେ. ପାଣ୍ଡିଆନ ଦେଖା କରେଇ ଦେଲେ ନାହିଁ। ଏବଂ କାହିଁକି ଦେଖା କରେଇ ଦେଉନାହାନ୍ତି? ମୁମ୍ବାଇରେ ଯେଉଁ ଅବସ୍ଥା, ଓଡ଼ିଶାରେ ମଧ୍ୟ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ସେଇ ଅବସ୍ଥା। ଏ କଥା କାହିଁକି ହେଉଛି, କ'ଣ ପାଇଁ ହେଉଛି, କେବଳ ବିଜେଡ଼ି ଦଳ ନେତାମାନେ ହିଁ କହିପାରିବେ ବା ନବୀନ ବାବୁ କହିପାରିବେ ବା ଭି.କେ. ପାଣ୍ଡିଆନ କହିପାରିବେ। ଏ କଥା ଆଉ କେହି କହିପାରିବେ ନାହିଁ। ସେ ଯାହା ବି ହଉ, ନବୀନ ବାବୁ କାହାକୁ ଭେଟ କରେଇଦେବା ପାଇଁ ଚାହୁଁନାହାନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.